ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେନ୍ଦ୍ର ସରକାର ଆରମ୍ଭ କଲେ ନୂଆ ଯୋଜନା। ମଦର୍ସ ଡେ ଅବସରରେ ମହିଳାଙ୍କୁ ସରକାରଙ୍କ ଉପହାର। ଗର୍ଭବତୀ ମହିଳାଙ୍କ ଖାତାକୁ ପଠାଯିବ 5000 ଟଙ୍କା। ଜାଣନ୍ତୁ କେମିତି ଏହି ଲାଭ ପାଇବେ ଏବଂ ଏହି ଯୋଜନାର ନାମ କ'ଣ, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାର ମଦର୍ସ ଡେ ପାଳନ କରାଯାଏ। ମାଆମାନଙ୍କର ଏହି ସ୍ପେଶାଲ ଦିନକୁ କେନ୍ଦ୍ର ସରକାରଙ୍କର ଏକ ସ୍କିମ୍ ଆହୁରି ଖାସ୍ କରିଦେଇଛି। ଏହି ସ୍କିମ୍ର ନାମ ହେଉଛି PMMVY ବା ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଅନୁସାରେ ଗର୍ଭବତୀ ମହିଳାଙ୍କର ଯତ୍ନ ନେବା ଓ ପିଲାର ବିକାଶ ପାଇଁ ସରକାର ତାଙ୍କର ଖାତାରେ 5000 ଟଙ୍କା ପଠାଇବେ। ଏହି ଅର୍ଥ କିସ୍ତି ଆକାରରେ ଆସିବ। ଯୋଜନାର ଲାଭ ନେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, AWC ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଗର୍ଭବତୀ ମହିଳାମାନେ ତିନିଟି କିସ୍ତିରେ ଏହି ଟଙ୍କା 5000 ଟଙ୍କା ପାଇପାରିବେ। ପ୍ରଥମ କିସ୍ତି 1000 ଟଙ୍କା ଗର୍ଭଧାରଣର 150 ଦିନ ଭିତରେ ମିଳିବ। ଦ୍ୱିତୀୟ କିସ୍ତି 2000 ଟଙ୍କା 180 ଦିନ ଭିତରେ ଏବଂ ତୃତୀୟ କିସ୍ତି 2000 ଟଙ୍କା ଡେଲିଭରି ପରେ ଏବଂ ଶିଶୁର ପ୍ରଥମ ଟୀକାକରଣ ପ୍ରକ୍ରିୟା ପୂରା ହେବା ପରେ ମିଳିବ। ଏଥିପାଇଁ ମହିଳାଙ୍କୁ ପଞ୍ଜୀକରଣ କରିବା ନିହାତି ଜରୁରୀ। ଆବେଦନ କେମିତି କରିବେ? ଏହି ସ୍କିମ୍ର ଲାଭ ନେବା ପାଇଁ ମହିଳାମାନେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ www.pmmvycas.nic.inରେ ଲଗ୍ଇନ୍ କରିବାକୁ ହେବ ଏବଂ ଜରୁରୀ ଫର୍ମାଲିଟିଜ୍ ପୂରା କରିବାକୁ ହେବ। ଆବେଦନ ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ବା ପୋଷ୍ଟ ଅଫିସ୍ ପାସବୁକ୍, PHC ବା ସରକାରୀ ହସ୍ପିଟାଲରୁ ଜାରି ହୋଇଥିବା ସ୍ୱାସ୍ଥ୍ୟ କାର୍ଡ଼, ସରକାରୀ ବିଭାଗ, କମ୍ପାନୀ ସଂସ୍ଥାରୁ ଜାରି କର୍ମଚାରୀ ପରିଚୟ ପତ୍ର ଆଦିର ଫଟୋ କପିର ଆବଶ୍ୟକ ହେବ। ଏଠାରେ ଆବେଦନ ଫର୍ମ ଭରି ନିଜର ରେଜିଷ୍ଟ୍ରେସନ କରିବାକୁ ହେବ। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣମାନେ ଆବେଦନ କରିପାରିବେ ଏବଂ ଏହି ଯୋଜନାର ଲାଭ ନେଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।